ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖ୍ମା ପୃଥିବୀରେ ମୁଖ୍ୟତମ ଯାହା ସାଗର ଗୁଡ଼ାକ ଅଛି, ସେମାନଙ୍କର ବିଷୟରେ ଆଜି ଆମେ ଶିଖ୍ମା। ତ ଫ୍ରେଣ୍ଡସ୍, କେତେଟା ସାଗରର ନାଁ ନେମା ଆଉ ତାଙ୍କର କ୍ଷେତ୍ରଫଳ କେତେ କେତେ ଜାଣମା। ତ ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା। 1 ନମ୍ବରରେ ଫ୍ରେଣ୍ଡସ୍, ଫାର୍ଷ୍ଟ 1 ନମ୍ବରରେ ହେଉଛି ଫ୍ରେଣ୍ଡସ୍, ଦକ୍ଷିଣ ଚୀନ ସାଗର। କାଣା ଫ୍ରେଣ୍ଡସ୍? ଦକ୍ଷିଣ ଚୀନ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 35 ଲକ୍ଷ ବର୍ଗ କିଲୋମିଟର। 2 ନମ୍ବରରେ ଫ୍ରେଣ୍ଡସ୍, କାରବିଆନ ସାଗର। କାଣା ଫ୍ରେଣ୍ଡସ୍? କାରବିଆନ ସାଗର, ଯାହାର କ୍ଷେତ୍ରଫଳ କେତେ ଫ୍ରେଣ୍ଡସ୍? 27,54,000 ବର୍ଗ କିଲୋମିଟର। ଥାର୍ଡ଼ରେ ଫ୍ରେଣ୍ଡସ୍, ଭୂମଧ୍ୟ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 25,10,000 ବର୍ଗ କିଲୋମିଟର। 4 ନମ୍ବରରେ ଫ୍ରେଣ୍ଡସ୍, ବେରିଂ ସାଗର। କାଣା ଫ୍ରେଣ୍ଡସ୍? ବେରିଂ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 22,61,000 ବର୍ଗ କିଲୋମିଟର। 5 ନମ୍ବରରେ ଫ୍ରେଣ୍ଡସ୍, ମେକ୍ସିକୋ ଉପସାଗର। କାଣା ଫ୍ରେଣ୍ଡସ୍? ମେକ୍ସିକୋ ଉପସାଗର, ଆଉ ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 15,50,000 ବର୍ଗ କିଲୋମିଟର। 6 ନମ୍ବରରେ ଫ୍ରେଣ୍ଡସ୍, ଓଖୋଟସ୍କ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 15,83,000 ବର୍ଗ କିଲୋମିଟର। 7 ନମ୍ବରରେ ଫ୍ରେଣ୍ଡସ୍, ଜାପାନ ସାଗର। କାଣା ଫ୍ରେଣ୍ଡସ୍? ଜାପାନ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 9,77,980 ବର୍ଗ କିଲୋମିଟର। 8 ନମ୍ବରରେ ହେଉଛି ଫ୍ରେଣ୍ଡସ୍, ହଡ଼ସନ୍ ଉପସାଗର। କାଣା ଫ୍ରେଣ୍ଡସ୍? ହଡ଼ସନ୍ ଉପସାଗର, ଆଉ ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 12,30,000 ବର୍ଗ କିଲୋମିଟର। 9 ନମ୍ବରରେ ଫ୍ରେଣ୍ଡସ୍, ପୂର୍ବ ଚୀନ ସାଗର। କାଣା ଫ୍ରେଣ୍ଡସ୍? ପୂର୍ବ ଚୀନ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 12,49,000 ବର୍ଗ କିଲୋମିଟର। 10 ନମ୍ବରରେ ଫ୍ରେଣ୍ଡସ୍, ଆଣ୍ଡାମାନ ସାଗର। ଆଣ୍ଡାମାନ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 6 ଲକ୍ଷ ବର୍ଗ କିଲୋମିଟର। ଠିକ୍ ଅଛି ଫ୍ରେଣ୍ଡସ୍, 11 ନମ୍ବର ଦେଖମା। 11 ନମ୍ବରରେ ହେଉଛି କୃଷ୍ଣ ସାଗର, ଆଉ ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 5,07,900 ବର୍ଗ କିଲୋମିଟର। ଠିକ୍ ଅଛି, 12 ନମ୍ବର ଦେଖମା ଫ୍ରେଣ୍ଡସ୍, ଲୋହିତ ସାଗର, ଆଉ ଯାହାର କ୍ଷେତ୍ରଫଳ କେତେ ଫ୍ରେଣ୍ଡସ୍? 4,53,000 ବର୍ଗ କିଲୋମିଟର। ଲାଷ୍ଟ ଫ୍ରେଣ୍ଡ, 13 ନମ୍ବର, ଆରବ ସାଗର, ଯାହାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍, 38,62,000 ବର୍ଗ କିଲୋମିଟର। ଫ୍ରେଣ୍ଡସ୍, ଏଇଟା ଥିଲା କିଛି ପୃଥିବୀର ମୁଖ୍ୟ ସାଗରମାନଙ୍କର ନାଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା। So thank you.